ମିଡ଼ିଆର କାମ ଦେଖନ୍ତୁ। ମିଡ଼ିଆ ଯେତେବେଳେ ଦେଖନ୍ତୁ, ଗୋଟେ କୌଣସି ପୁରୁଷ ନାଁରେ ଯେତେବେଳେ ଆଲିଗେସନ୍ ହେଉଛି, ତାକୁ ଏମିତି ଗୋଲ ଗୋଲ କରିକି ଗୋଟେ ନାଲିଆ ଗୋଟେ ଗୋଲ ବୁଲେଇ ତା ଦେହରେ ଏଇ ହେଉଛି ସେଇ ଦୁର୍ବୃତ୍ତ, ଏଇ ହେଉଛି ସେଇ ଦୁର୍ବୃତ୍ତ, ଏଇ ହେଉଛି ସେଇ ଦୁର୍ବୃତ୍ତ। ସିଏ ଦୁର୍ବୃତ୍ତ ବୋଲି ପ୍ରମାଣ ହେଇନି କୋର୍ଟରେ, ଯେଉଁଠି 80 ସୁପ୍ରିମକୋର୍ଟ କ୍ଲିୟର କହିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ନ ହେଇଛି, ସେ ଜଣେ ସାଧାରଣ ବ୍ୟକ୍ତି। ମିଡ଼ିଆ କ'ଣ କରୁଛି? ମହିଳାମାନଙ୍କ ନାଁକୁ ଛଦ୍ମନାମ ତା ମୁହଁରେ ପୁରା ଘିରି ଘିରିକି ପକେଇକିରି ତାକୁ ଦେଖାଯାଉନି। ସିଏ ସଂସାର, ସିଏ ଜଗତକୁ ଲଙ୍ଗଳା କରିବ, ତାକୁ କେହି ଦେଖିପାରିବେନି। ଦେଖନ୍ତୁ, ଯେଉଁ ପୁରୁଷ ନିର୍ଯାତନା କଥା ଯଦି ଆପଣ କହିବେ, ଏଇଟା ବର୍ତ୍ତମାନ ଗୋଟେ ଘର ଘର କି କାହାଣୀ ହେଇଗଲାଣି। ଯେଉଁଟା ଘର ଘର କି କାହାଣୀ ବର୍ତ୍ତମାନ ପୁରୁଷ ନିର୍ଯାତନା। ତ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ ବା ଯେତେବେଳେ ଆର୍ଟିକଲ 14ଟାକୁ ଯଦି ଦେଖିବେ, ସେଥିରେ କ୍ଲିଅର ମେନସନ୍ କରାଯାଇଛି, men and women are equal ରାଇଟ୍ର କଥା କୁହାଯାଉଛି କି। ଏବଂ ଆର୍ଟିକଲ 21ଟାକୁ ଯଦି ଦେଖିବେ, ସେଥିରେ କୁହାହେଲା ସମସ୍ତଙ୍କର ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି। ଯଦି ଗୋଟେ ପଟେ ଆଇନର ସମାନତା କଥା କୁହାଯାଉଛି, ଅନ୍ୟପଟେ ସମ୍ମାନର ସହ ବଞ୍ଚିବାର ଅଧିକାର କଥା କୁହାଯାଉଛି। ଆପଣ ଯଦି ଦେଖିବେ, ପ୍ରତି ଜିନିଷରେ ପୁରୁଷମାନଙ୍କୁ କେଉଁଠି ନା କେଉଁଠି ଗୋଟେ ଜେଣ୍ଡର ଡିସ୍କ୍ରିମିନେସନ୍ କରାଯାଉଛି ଏବଂ ମହିଳାମାନଙ୍କୁ କେଉଁଠି ନା କେଉଁଠି ଗୋଟେ ଉଚ୍ଚ ଆସନ ଦିଆଯାଉଛି। ସେମାନଙ୍କ ପାଇଁ କୋର୍ଟ କଚେରୀ ତାଙ୍କର, ବସ୍ ତାଙ୍କର, ଓମେନ୍ କମିଶନ ତାଙ୍କର, ମହିଳା ପୋଲିସ ଷ୍ଟେସନ ତାଙ୍କର, ସବୁ ପ୍ରକାର ସବୁ ଜାଗାରେ ରିଜର୍ଭେସନ୍ ତାଙ୍କର, ଏଭ୍ରିଥିଙ୍ଗ। ଆପଣ ଯେଉଁଠିକି ଯିବେ, ସେଇ ଗୋଟିଏ ଜିନିଷ ଦେଖିବେ, ସବୁ ହେଉଛି ତାଙ୍କର। ଯଦି ଆପଣ ଗୋଟିଏ ପଟେ କହୁଛନ୍ତି ଯେ ସମସ୍ତଙ୍କର ସମାନ ଅଧିକାରର କଥା କହୁଛନ୍ତି, ତାହେଲେ ମହିଳାଙ୍କ ପାଇଁ ଏସବୁ ଜିନିଷ କ'ଣ ପାଇଁ? ତେଣୁ ଏଠି ନିଶ୍ଚିତ ଭାବରେ ଆପଣ ଯଦି ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ, ତାହେଲେ ଆପଣ ନିଜେ କନଫର୍ମ ହେଇଯିବେ ଯେ ଏଠି ଗୋଟେ ଜେଣ୍ଡର ଡିସ୍କ୍ରିମିନେସନ୍ ଚାଲିଛି ଏବଂ ଯେଉଁଟାକୁ ମହିଳାମାନଙ୍କୁ ସବୁବେଳେ ଅଗ୍ରାଧିକାର ଦିଆଯାଉଛି, ଯେଉଁଟା ହେବା କଥା ନୁହେଁ। ଆମେ କହୁଛେ ଆମ ଇନକ୍ରେଡିବଲ୍ ଇଣ୍ଡିଆ ଯଦି ଗୋଟେ ଜାଗାରେ ଆମେ କୁହାଯାଉଛି, ଆମର ମାନେ ଆମର ବର୍ତ୍ତମାନ ବହୁତ ଉପରେ ଯାଇକି ପହଞ୍ଚିଗଲେଣି। ଏଇ ଯେଉଁ ଲ କ୍ଷେତ୍ରରେ ସମାନତା କଥା ଅସୁବିଧା କେଉଁଠି ରହୁଛି ଆପଣ ଯଦି ଦେଖିବେ? ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଲଟାକୁ ଗୋଟେ ପରିବର୍ତ୍ତନ ହେବା ପାଇଁ ଗୋଟେ ୱେଲ୍ ଟାଇମ୍ ଆସିକି ପହଞ୍ଚିଛି ଭାରତବର୍ଷରେ। ଏବଂ ଏଇଟା ମଧ୍ୟ ଲ ଇକ୍ୱାଲ୍ଟା ସମସ୍ତଙ୍କ ପାଇଁ, ଜେଣ୍ଡର ଡିସ୍କ୍ରିମିନେସନଟା ବନ୍ଦ କରି ଲଟା ଇକ୍ୱାଲ୍ ହେବ ସମସ୍ତଙ୍କ ପାଇଁ ରହିବା ଦରକାର। ଦେଖନ୍ତୁ, ଏଠି ଯଦି ଏଇଟା ଯେଉଁ କୋଶ୍ଚିନ୍ଟା ପଚାରିଲେ, ଏଇଟା ଭେରି ନାଇସ୍ କୋଶ୍ଚିନ୍ ଅଲସୋ। ଯେତେବେଳେ ଗୋଟେ ପୁଅ ଝିଅ ହେଉ କିମ୍ବା ଯଦି ଗୋଟେ କୌଣସି ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ପାଟିତୁଣ୍ଡ ହେଲା, ଆପଣ ଦେଖିବେ ପୁରୁଷମାନେ କୌଣସି ପ୍ରକାର କଥା ନ ବୁଝିକି ଆସି ସେ ପୁରୁଷକୁ ଆଟାକ୍ କରନ୍ତି। ଆପଣ ଦେଖିବେ ରାସ୍ତାରେ ଯାଉଛନ୍ତି, ଗୋଟେ ଛୋଟ ଜିନିଷଟେ, ରାସ୍ତାରେ ଗୋଟେ ଯାଉଛନ୍ତି, ଗୋଟେ ପୁରୁଷ ଯେତେବେଳେ ଗୋଟେ ଅସୁବିଧାରେ ପଡ଼ିଛି, ଗାଡ଼ିଟା ଗଡ଼େଇକି ଯାଉଛି କିମ୍ବା ଗୋଟେ ରାସ୍ତାରେ ଗଳି ପଡ଼ିଛି, ଲୋକ ସାଙ୍ଗେ ସାଙ୍ଗେ କହିବେ, ମଦୁଆଟା ଗଡ଼େଇ ପଡ଼ିଥିବ। କିନ୍ତୁ ସେଇ ସେମ୍ ଜାଗାରେ ଯଦି ଗୋଟେ ମହିଳାଟିଏ ବାଇଚାନ୍ସ ଗାଡ଼ିରୁ ଓହ୍ଲେଇକିରି ମୋବାଇଲରେ ତାର ଗୋଟେ ଫୋନ୍ଟା ଆସି ଗପୁଛି, ଆପଣ ଦେଖିବେ ଯେଉଁ ରାସ୍ତାରେ ଯାଉଥିବା ସେ ଯେଉଁ ମାନେ ମହାପୁରୁଷମାନେ ପୁରା ଗାଡ଼ି ଫାଡ଼ି ଅଟକେଇକି ପୁରା ତାକୁ ଦେଖିକି ମାନେ ତାଙ୍କ ଛାତି ଖାଲି ଚିରିଚିରି ହେଇ ଫାଟି ପଡ଼ିବ, ଆମେ କେଉଁ ପ୍ରକାର ଆପଣଙ୍କୁ ସାହାଯ୍ୟ କରିପାରିବୁ? ସେଠି ପଛେ ଘରେ ବାପା ମାଆକୁ ପଚାରୁନାହାନ୍ତି, ସେଠି ପରିବାରକୁ ପଚାରୁନାହାନ୍ତି, ଏଠି ଛାତି ତାଙ୍କର ଫାଳ ଫାଳ ହେଇକି ଫାଟିକି ମହିଳାମାନଙ୍କୁ ସାହାଯ୍ୟ କରିବାକୁ ଦୌଡ଼ି ଆସିବେ। ଆପଣ ଦେଖୁନାହାନ୍ତି, ଗୋଟେ ଯେଉଁ ସୋସିଆଲ ମିଡ଼ିଆର କଥା ଦେଖନ୍ତୁ। ସୋସିଆଲ ମିଡ଼ିଆରେ ଗୋଟେ ଆପଣ ଗୋଟେ କିଏ ଗୋଟେ କୌଣସି ଗୋଟେ ଭଲ କାମ କରୁଛି, ଗୋଟେ ଭଲ କାମଟେ କରୁଛି, ତାକୁ କେହି ଗୋଟେ ପସନ୍ଦ କରୁନାହାନ୍ତି। ସେଥିରେ ଯେମିତି ହାତରୁ ପଡ଼ିଯାଉଛି, ଗୋଟେ ଲାଇକ୍ଟେ କରିଦେଲେ କାହାର ଗୋଟେ ହାତରୁ ପଡ଼ିଯାଉଛି, କାହା ପାଇଁ ଯଦି ଗୋଟେ ଭଲ ପଦଟେ ଲେଖିଦେଲେ ଯେମିତି ତାଙ୍କ ସମ୍ମାନ ପଡ଼ିଯାଉଛି। କିନ୍ତୁ ଯଦି ଗୋଟେ ଝିଅର ଫଟୋ, ସେ ଗୋଟେ କାଳି ବିଲେଇ ପଛେ ହେଇଥାଉ, ଯଦି ସେ ତାକୁ ପୁରା କ'ଣ କେତେ ପ୍ରକାର ଆଜିକାଲି ଯେଉଁ ମାନେ ଆପଣଙ୍କର ମୋବାଇଲରେ ଆସିଲାଣି ସବୁ ଆପ୍ସ କରିକି ତାକୁ ହ୍ୱାଇଟ୍ କଳା ଚୂନ ଫୁନ ମାରି, ଗୋଟେ ନାଲି କଲର୍ ସେ ଅଳତା ମାରିକି ଥୋଡ଼ରେ ଯଦି ଫଟୋଟେ ପକାଇ ଦେଇଛି, ଆପଣ ଦେଖିବେ ମାନେ ପୁରୁଷମାନଙ୍କର ଲାଇନ୍ ଲାଗିଯିବ ସେଠି କମେଣ୍ଟରେ, ଆଉ ମାନେ କୌଣସି ପ୍ରକାର ବ୍ରେକେଜ୍ ନାହିଁ ଆପଣ ଦେଖିବେ। ତେଣୁ ଏଇଠି ଗୋଟେ କେଉଁଠି ନା କେଉଁଠି ଆପଣ ଦେଖିବେ ଯେ ପୁରୁଷ ନିର୍ଯାତନା ଘଟୁଛି, ସେଥିପାଇଁ କେବଳ ପୁରୁଷମାନେ ହିଁ ଦାୟୀ। ଦେଖନ୍ତୁ, ଗୋଟେ ଲୋକ ବର୍ଷ ବର୍ଷ ଧରି କୋର୍ଟ କଚେରୀକି ଦୌଡ଼ୁଛନ୍ତି ଗୋଟେ ଡାଇଭର୍ସଟେ କରିବା ପାଇଁ। ଯଦି ପ୍ରତି କୋର୍ଟ ଆଗରେ ଯେଉଁମାନଙ୍କର 5 ବର୍ଷ 7 ବର୍ଷ ଧରି ଡାଇଭର୍ସଟା ଚାଲୁଛି, କିନ୍ତୁ ସିମ୍ପଲ୍ ଭାବରେ କୌଣସି ଲୋକଙ୍କୁ ଧାରଣା ଦେବା ପାଇଁ, କୌଣସି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବା ପାଇଁ କାହାକୁ କୌଣସି ଜାଗାରେ ଆମ ଭାରତୀୟର କନଷ୍ଟିଟ୍ୟୁସନ୍ ବନ୍ଦ କରିନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ଯଦି କୋର୍ଟ କଚେରୀ ଆଗରେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ବସନ୍ତେ ଯେ ଯେଉଁ ଡାଇଭର୍ସଟା ହେଉଛି ତା ପାଇଁ ଗୋଟେ ଷ୍ଟିପୁଲେଟେଡ଼ ଟାଇମ୍ ପିରିୟଡ଼ ରଖାଯାଉ। ଗୋଟେ ମଣିଷର ଯେମିତି ଗୋଟେ ଲାଇଫ୍ ଟାଇମ୍ ଅଛି, ଏତିକି 60 ବର୍ଷ ବଞ୍ଚିବ କି 65 ବର୍ଷ ବଞ୍ଚିବ କି 80 ବର୍ଷ ବଞ୍ଚିବ, ତା ଭିତରୁ ଯଦି ସେ କୋର୍ଟ କଚେରୀ ଡାଇଭର୍ସ ପାଇଁ 15 ବର୍ଷ 20 ବର୍ଷ ଦୌଡ଼ିକି ନଷ୍ଟ କରିଦେଇଥିବ, ତାହେଲେ ତା ଲାଇଫ୍ଟା ରହିଲା କେଉଁଠି? ତେଣୁ ଯେଉଁମାନେ ଏଠି ସବୁ ମାନେ ଯେଉଁ ପୁରୁଷମାନେ ଯେଉଁ ଡାଇଭର୍ସ ପାଇଁ ଦୌଡ଼ୁଛନ୍ତି କୋର୍ଟକୁ, ସମସ୍ତେ ଏକତ୍ରିତ ହେଇ ଗୋଟେ କିଛି ନହେଲେ ଗୋଟେ ସାଇଲେଣ୍ଟଲି ଶାନ୍ତିପୂର୍ଣ୍ଣ ଭାବରେ ଯଦି ଗୋଟେ ବିରୋଧ ପ୍ରଦର୍ଶନ କରନ୍ତେ ଯେ ହେ ସରକାର, ଏ ଯେଉଁ ଡାଇଭର୍ସଟା ପାଇଁ ମଧ୍ୟ ଗୋଟେ ଷ୍ଟିପୁଲେଟେଡ଼ ଟାଇମ୍ ପିରିୟଡ଼ ଫିକ୍ସ କରାଯାଉ, ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, ଗୋଟେ ଷ୍ଟିପୁଲେଟେଡ଼ ଟାଇମ୍ ପିରିୟଡ଼, ଗୋଟେ ଆଟଲିଷ୍ଟ ଗୋଟେ ଲୋକ ଜାଣିବ ତାର ଡାଇଭର୍ସଟା ସରିବା ପାଇଁ ଏତିକି ସମୟ ଲାଗିବ। ବର୍ଷ ବର୍ଷ ଧରି ଗଡ଼ି ଚାଲିଛି, ବିଭିନ୍ନ ପ୍ରକାର ବାହାନା କରି ମହିଳାମାନେ ସମୟ ଗଡ଼େଇ ଚାଲିଛନ୍ତି, ତା ପାଇଁ ମଧ୍ୟ କିଛି ବ୍ୟବସ୍ଥା ନାହିଁ। ତେଣୁ ଆପଣ ଯେତେବେଳେ ତମାମ ଜିନିଷ ଆଉ ଗୋଟେ ଦେଖନ୍ତୁ, ଯେଉଁ ଆପଣଙ୍କର ମେଣ୍ଟେନାନ୍ସର କଥା। କୌଣସି କାରଣବଶତଃ ଯଦି ମନେକର ଜଣେ ପୁରୁଷ, ଜଣେ ମହିଳା, ମନେକର ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ପ୍ରକାର ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେତେବେଳେ ହେଇଯାଉଛି, ସେଠି ଜାଗାରେ କ'ଣ ହେଉଛି ନା ଝିଅଟି ସାଙ୍ଗେ ସାଙ୍ଗେ ଗୋଟେ ମେଣ୍ଟେନାନ୍ସ କେସ୍ଟେ ଫାଇଲ୍ କରିଦେଉଛି। ମେଣ୍ଟେନାନ୍ସରେ ଝିଅ ୱେଲ୍ ଏଜୁକେଟେଡ଼, ପଇସା ରୋଜଗାର ପାଖ ତା ପାଇଁ କ୍ଷମତା ଅଛି, ପଇସା ରୋଜଗାର କରୁଛି, ସବୁ ପରେ ମଧ୍ୟ କୋର୍ଟ ମାନ୍ୟବର ମାନେ କୋର୍ଟ ମାନେ କ'ଣ କରୁଛନ୍ତି? ମେଣ୍ଟେନାନ୍ସଟା ସାଙ୍ଗେ ସାଙ୍ଗେ ପୁଅ ଉପରେ ଲଟି ଦେଉଛନ୍ତି। ମାସକୁ ତୁମେ ଏତିକି ଟଙ୍କା, 30,000 ଟଙ୍କା, ମାସକୁ 20,000 ଟଙ୍କା ତୁମେ ମେଣ୍ଟେନାନ୍ସ ଦେବ। ତୁମେ ମର ହଜ ମରି ଯା ପଡ଼ିକିରି, କିନ୍ତୁ ତୁମେ ମେଣ୍ଟେନାନ୍ସ ଦେବା ପାଇଁ ବାଧ୍ୟ। ଗୋଟେ ଗୋଟେ ପୁଅ ଝିଅ ଅଛନ୍ତି, ଅଲଗା ପୁଅମାନଙ୍କ ସାଙ୍ଗେ ପଳେଇ ଯାଉଛନ୍ତି ଘରୁ ଲୁଚିକିରି, କିନ୍ତୁ ପୋଲିସ ଏଫଆଇଆର୍ ରେଜିଷ୍ଟ୍ରେସନ କରୁଛି। ପୋଲିସ କହୁଛି ଗୋଟେ ମିସିଂ କମ୍ପ୍ଲେନ୍ଟେ କରିଦିଅ। ଆରେ, ସିଏ ପୁରା ଅମକ ଲୋକ ସାଙ୍ଗେ ପଳେଇଛି ନା, ପଳେଇଲା ପଳେଇଲା, ଆଉ ଗୋଟେ ମିସିଂ କମ୍ପ୍ଲେନ୍ଟେ କରିଦିଅ। କିନ୍ତୁ ଯେତେବେଳେ ସେ ଲୋକ ତାକୁ ଛାଡ଼ି ଦେଉଛି, ପୁନର୍ବାର ଆସିକି ଆ ନାଁରେ ଗୋଟେ କେସ୍ କରିକି ଆ ଦୁଆରେ ବସି ଏ ଯେଉଁ ଡ୍ରାମା ଚାଲିଛି ବର୍ତ୍ତମାନ। ବାହାଘର ପୂର୍ବରୁ ରିଲେସନସିପ୍ରେ ରହୁଛନ୍ତି ସାଙ୍ଗ ହେଇକିରି, କିନ୍ତୁ ଯେତେବେଳେ କୌଣସି ପାନରୁ ଚୂନ ଖସି ଯାଉଛି, ଝିଅ ଚାଲି ଯାଉଛି, ଗୋଟେ ରେପ୍ କେସ୍ଟେ ଦେଇଦେଉଛି, ପୁଅ ବନ୍ଧା ହେଇକି ଜେଲକୁ ଯାଉଛି। ମିଡ଼ିଆର କାମ ଦେଖନ୍ତୁ। ମିଡ଼ିଆ ଯେତେବେଳେ ଦେଖନ୍ତୁ, ଗୋଟେ କୌଣସି ପୁରୁଷ ନାଁରେ ଯେତେବେଳେ ଆଲିଗେସନ୍ ହେଉଛି, ତାକୁ ଏମିତି ଗୋଲ ଗୋଲ କରିକି ଗୋଟେ ନାଲିଆ ଗୋଟେ ଗୋଲ ବୁଲେଇ ତା ଦେହରେ ଏଇ ହେଉଛି ସେଇ ଦୁର୍ବୃତ୍ତ, ଏଇ ହେଉଛି ସେଇ ଦୁର୍ବୃତ୍ତ, ଏଇ ହେଉଛି ସେଇ ଦୁର୍ବୃତ୍ତ। ସିଏ ଦୁର୍ବୃତ୍ତ ବୋଲି ପ୍ରମାଣ ହେଇନି କୋର୍ଟରେ, ଯେଉଁଠି 80 ସୁପ୍ରିମକୋର୍ଟ କ୍ଲିୟର କହିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ନ ହେଇଛି, ସେ ଜଣେ ସାଧାରଣ ବ୍ୟକ୍ତି। ମିଡ଼ିଆ କ'ଣ କରୁଛି? ମହିଳାମାନଙ୍କ ନାଁକୁ ଛଦ୍ମନାମ ତା ମୁହଁରେ ପୁରା ଘିରି ଘିରିକି ପକେଇକିରି ତାକୁ ଦେଖାଯାଉନି। ସିଏ ସଂସାର, ସିଏ ଜଗତକୁ ଲଙ୍ଗଳା କରିବ, ତାକୁ କେହି ଦେଖିପାରିବେନି। ତେଣୁ ସେଠି ସିଏ ଗୋଟେ କେସ୍ଟେ ଫାଇଲ୍ କରିଦେଲା, ଏମାନେ ତାକୁ ଘୁରୁ ଘୁରୁକି ଦେଖେଇଲେ କାହାକୁ? ପୁରୁଷକୁ। ତେଣୁ ପ୍ରତିଟି ଜିନିଷ ଆପଣ ଯଦି ଥିବେ ତମାମ ସୋସାଇଟିରେ ବର୍ତ୍ତମାନ ଏଇ ଯେଉଁ ପୁରୁଷ ନିର୍ଯାତନାରୁ ଆପଣ ସାମ୍ବାଦିକମାନେ ବାଦ ପଡ଼ିନାହାନ୍ତି, ଏଠି ଓକିଲମାନେ ବାଦ ପଡ଼ିନାହାନ୍ତି, ଜଜ୍ମାନେ ବାଦ ପଡ଼ୁନାହାନ୍ତି, ସାଧାରଣ ଜନତା ବାଦ ପଡ଼ୁନି, ଫିଲ୍ମ ଷ୍ଟାର ବାଦ ପଡ଼ୁନାହାନ୍ତି। ସମସ୍ତେ ଏଇ ନେତା ଛତା ଜୋତା ସମସ୍ତେ ଆଜ୍ଞା, ପୁରୁଷ ଯେଉଁମାନେ ଅଛନ୍ତି ସବୁ ନିର୍ଯାତନାର ଶିକାର ହେଉଛନ୍ତି। କିନ୍ତୁ ଆପଣ ଯେତେବେଳେ ଦେଖିବେ ସାମ୍ନାରେ ବିଲେଇ ବେକରେ କେହି ଘଣ୍ଟି ବାନ୍ଧିବାକୁ ନାରାଜ। ଆମେ ଯେତେବେଳେ କେତେ ଜୋରେ ଆମେ ପାଟି କରିପାରିବୁ, କେତେ ଜୋରେ ମୁଁ ପାଟି କରିପାରିବି? ଆମେ ଗୋଟେ କେଉଁ ଭାରତବର୍ଷର କେଉଁ କୋଣ ଅନୁକୋଣରେ ଆମେ ଅଛୁ, ସେଠି କେଡ଼େ ଜୋରେ ପାଟି କରୁ, କେଡ଼େ ଜୋରେ ଆମେ ପାଟି କରିବୁ ଯେ ସରକାରଙ୍କ କାନକୁ ଶୁଭିବ? ସରକାର ଆମ କଥା ଶୁଣିପାରୁ ନାହାନ୍ତି। ଯେତେବେଳେ ଜନ ଆନ୍ଦୋଳନ ସୃଷ୍ଟି ହେବ, ହଜାର ହଜାର ଲକ୍ଷ ଲକ୍ଷ ପୁରୁଷମାନେ ଏକତ୍ରିତ ହେବେ, ସେତେବେଳେ ଯାଇକରି ଏଇ ଯେଉଁ ପୁରୁଷ କମିଶନର ଯେଉଁ ନାରା ନିଶ୍ଚିତ ସରକାରଙ୍କ ଚୌକିକୁ କିନ୍ତୁ ହଲେଇ ଦେବ। ସେତେବେଳେ ଜାଣି ବୁଝିବେ ପୁରୁଷ କମିଶନ କରିବାକୁ ସରକାର ବାଧ୍ୟ ହେବେ।